ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଭଗବାନଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10:15 ଆଉ ଦିନ ହଉଛେ ସୋମବାର, ତାରିଖ ହଉଛେ ଅକ୍ଟୋବର 4 ତାରିଖ। ତ ମୁଇଁ ଇଟା ଗାଧି ଗୁଧା କରି ରେଡ଼ି ହେଇଯାଉଛେଁ। କାଁ କରବେ, କେତେ ଗରମ ଲାଗୁଛେ ଦେଖୁନ୍, କେତେ ଖରା ହଉଛେ। ଏଇଟା 3 ଦିନ ହେଲାନ ଯେନି କହୁନ, ବହୁତ ବହୁତ ପୁରା ଖରା ହଉଛେ ଆଉ ଧୁମ୍ ଗରମ ବି ଲାଗୁଛେ ପୁରା, ଯେନ୍ତା ଲାଗୁଛେ ଯେନି କହୁନ। ଆଉ ଆମର୍ ଚାହା ନାସ୍ତା ସରିଯାଇଛେ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖାମି। କିଛି ନୁହେଁ କରାତାଲ କହୁନ୍ ତ, ରନ୍ଧା ବଢ଼ା କିଛି ନୁହେଁ କରାତାଲ, ବ୍ଲଗ୍କେ ଷ୍ଟାର୍ଟ କରିଦେସି ଭାବଲି। ଆଉ ଇନୁ ମୁଇଁ ବ୍ଲଗ୍କେ ଷ୍ଟାର୍ଟ କରିଛେଁ ଆଉ ରନ୍ଧା ବଢ଼ା ଯାଉଛେଁ କର୍ମି। ଆଉ ଯେନ୍ଟା ବି ହେବା ମୁଇଁ ଆପଣମାନଙ୍କୁ ସେୟାର କର୍ମି। ତ ମୁଇଁ ଆଜି ନୂଆ ରେସିପିଟେ ସେୟାର କର୍ମି ବୋଲଛେ, କେଭେ ମୁଇଁ ଆପଣମାନଙ୍କୁ ସେୟାର ନି କରବାର୍। ତ ସେଟା ତ ଚାଲୁନ୍ ଜାନ୍ମା ମୁଇଁ କେନ୍ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଯେ କାଣା ରାନ୍ଧମି ଯେ ଆଉ କେନ୍ତା କରି ରାନ୍ଧସି ଯେ ମୋର୍ ଷ୍ଟାଇଲ୍ରେ ମୁଇଁ ରାନ୍ଧମି କହୁନ୍ ତ। ଆଉ ଆପଣମାନେ ବି ରାନ୍ଧି ପାରୁଥିବେ, ହେନ୍ତା ରାନ୍ଧୁଥିବେ ବି, ବାକି ମୁଇଁ ଯେନ୍ତା ରାନ୍ଧସି ଆପଣମାନଙ୍କୁ ହେନ୍ତା ହିସାବେ ମୁଇଁ ଦେଖାମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ତ ଆଗ୍କେ ଜାନିପାରବେ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ କେଲ୍ ନୂଆ ଆଜ ତକ୍ ଯେନ୍ମାନେ ନୂଆ କରି ଜୁଡ଼ିଛନ୍ ତାହାକୁ ବହୁତ ବହୁତ ସ୍ୱାଗତ। ଆଉ ଆଗରୁ ଯେନ୍ମାନେ ମୋର୍ ଫ୍ୟାମିଲି ମେମ୍ବର ବନି ସାରିଛନ୍ ତାହାକୁ ଦିଲ୍ ସେ thank you so much. ଆଉ ଯେନ୍ମାନେ ବର୍ତ୍ତମାନ ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ରାନ୍ଧମା ସେ ରେସିପିଟା। ସେ ଯେନ୍ କାଣା କହେସନ୍ କି ଗୁଆସେମି, ଗୁଆସେମି ବି ବୋଲସନ୍, ଜଳସେମି ବି ବୋଲସନ୍। ମୁଇଁ ତ ଜଳସେମି କହେସିଁ ଆଉ ଗୁଆସେମି ବି ପ୍ରାୟ ଲୋକ କହେସନ୍। ତ ଜଳସେମି ଆଲୁ ଆଉ ବାଇଗନ୍ କରି ତାର୍ ମାନେ ତରକାରୀ କର୍ମା। ଚାଲୁନ୍ ଯିମା ଆଉ କିଚେନ୍ରେ ମୁଇଁ ଦେଖା ହଉଛେଁ। ତରକାରୀ ରାନ୍ଧବାର୍ ଲାଗି ମୁଇଁ ନେଇଛେଁ ପନିପରିବା, ଆଲୁ ଯୁଡ଼େ ଆଉ ଗୁଆସେମି ଗୁଡ଼ାଦୁ ଆଉ ବାଇଗନ୍ ଗୁଟେ। ଆଉ ମସଲା ଲାଗି ମୁଇଁ ନେଇଛେଁ ଜିରା ଟିକେ ଆଉ ଧନିଆ ଟିକେ ଆଉ ସୋରିଷ ଟିକେ ଆଉ ମିର୍ଚା ଦୁଇଟା ଆଉ ପିଆଜ ଟିକେ ଦୁଇଟା। ତ ମୁଇଁ ଆସିଗଲି କିଚେନ୍କେ ଆଉ କଢ଼େଇକେ ଗରମ କରିଦେଲି। ତାପରେ ତେଲ୍ ଟିକେ ଦେଇଦେମି ଯେତ୍କି ଲାଗ୍ବାର୍ କଥା। ତ ଆପଣମାନେ ବେଶୀ ଲୋକ୍ ଥିଲେ ବେଶୀ ଦେଇପାରବେ, ଆମେ ଦୁଇ ଜଣ ଅଛୁଁ, ତିନି ଜଣ, ତ ମୁଇଁ ସେନ୍ତା ଜାନିକରି ନେଇଛେଁ। ତାପରେ ତେଲ୍ ଟିକେ ଗରମ ହେଲା ପରେ ଦେଇଦେମି କସ୍ତୁରୀ ମେଥି ଟିକେ। ତାପରେ ଦେଇଦେମା ସେ ବଟା ମସଲା ଯେନ୍ ବାଟିକି ରଖିଥିଲି, ହେ ମସଲା ଦେଇଦେମା। ତାପରେ ଦେଇଦେମି ଏଇଟା, ଧୋଇଦେମି ଟିକେ ଏଟାକେ, ଲଟକିଥିସି ମସଲା ପୁରା ଚାପେଥିସି ତେଲ୍, ଧୋଇଦେବେ ଟିକେ। ତାପରେ ଏଇଟା ଟିକେ ଘାଣ୍ଟି ଦେମି। ତାପରେ ଦେଇଦେମି ହଳଦୀ। ଏଥିରେ କିନି ତେଜପତ୍ର, ଲବଙ୍ଗ, ଇଲାଚି ବି ଦେଇପାରବେ, ଆମେ ନି ଖାଉଁ ବେଲେ ନି ଦଉଁ। ତାପରେ ଦେଇଦେବେ କଲର୍ ଗୁଣ୍ଡ ଟିକେ। ତାପରେ ଟିକେ ଘାଣ୍ଟବାର୍କେ ଦେମି। ତାପରେ ଟିକେ ନୁନ୍ ଦେମି। ନୁନ୍ କିନି ଇନ କିନି ମୁଇଁ ବହୁତ କମ୍ ଦେଇଛେଁ ଦେଖୁନ୍, ବେଲେ କିନି ମୁଇଁ ସିଝାଲା ଥିନ୍ କିନି ଦେଇଛେଁ ଭାବଲି, ବାକି ନି ଦେଇଥେଁ। ଖାଏଲା ବେଲେ କିନି ଟିକେ ନୁନ୍ ନି ଲାଗି ବୁଆ ବୋଲଛେଁ କହୁଛେଁ। ତ ତାପରେ ଏଇଟା ମୁଇଁ ପତାଲି ଦୁଇଟା କାଟିକି ରଖିଥିଲି, ଛୋଟ ଛୋଟ ସାଇଜ୍, ତାର୍ ମାନେ ମିଡ଼ିୟମ୍ ସାଇଜ୍ କହୁନ୍ ତ, ବେଶୀ ବଡ଼ ବଡ଼ ସାଇଜ୍ ବି ନେଇସେ। ତ ଏଇଟା ଭଲ୍ କରି ମୁଇଁ ଟିକେ ମିକ୍ସ କରିଦେମି, ଯେନ୍ତା ବିଲି ଯିବା, ବିଲବାର୍କେ ଦେମି। ଦେଖୁନ୍ ବିଲି ବିଲି ହେଇ ଆସ୍ଲାନ, କେତେ ସୁନ୍ଦର ଦିଶୁଛେ ମସଲାଟା ଦେଖୁନ୍, ପୁରା ଚାଟି ଦେଲେ ବାଗି ଲାଗୁଛେ। ତ ଏଇଟା ମୁଇଁ ସେ ପନିପରିବାକେ ସିଝେଇଥିଲି, ମୁଇଁ କିନି କୁକର୍ରେ ସିଝାସି, ଏନ୍ତା ଟିକେ ଫାପେ ବାଗି ସିଝେଇ ଦେଇଥିଲି, ଗୁଟେ ଦୁଇଟା ସିଟି ଯେନ୍ତା ବାଗିର୍ ଆସ୍ଲା ହେନ୍ତା କରିଦେଇଥିଲି। ବେଶୀ ସିଝାଲେ ତ ପୁରା ତଗଲି ଯାଏସି କୁକର୍ରେ, ତ କିନି ଏନ୍ତା ଅଳପ ଟିକେ ତାର୍ ମାନେ ସିଝେଇ ଦେଇଥିଲି। ମତେ ଟିକେ ଗ୍ୟାସ୍ ମଚାବାର୍ ପଡ଼୍ସିନି, ସେଥିର୍ ଲାଗି ମୁଇଁ କୁକର୍ରେ ହିଁ ସବୁ ଜିନିଷ୍ ତାର୍ ମାନେ ସିଝାସି। ଆଉ ଦେଖୁନ୍ ମୁଇଁ ଏଥିରେ ପାଏନ୍ ହିଁ ନି ଦେଇ, ଯେନ୍ ସିଝାଲାର ଥିନ୍ ପାଏନ୍ ଥିଲା ସେ ପାଏନ୍ ଏକା ଏନ। ଆଉ ଏନ୍ତା କରି ଘାଣ୍ଟି ଘୁଣ୍ଟା ଦେମି ଟିକେ। ଦେଖୁନ୍ କେନ୍ତା ଡବକୁଛେ ଯେ ପୁରା ଚପଚପା ରଖ୍ମି, ବେଶୀ ଝୋଲ୍ ନେଇ କି ବେଶୀ ମୋଟା ନେଇ, ହେନ୍ତା ହିସାବେ ରଖ୍ମି ତରକାରୀଟାକେ। ଇଥିରେ କିନି ଆଉ ଗୁଟେ ଜିନିଷ୍ ଦେଲେ ବଢ଼ିଆ ଲାଗ୍ସି, ସାରୁ ଖଣେ। ବାକି କିନି ସାରୁ ଆଜ୍ଞା ନି ବୁଝନ୍, ସେଥିର୍ଲାଗି ମୁଇଁ ନି ଦେଇ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ତରକାରୀ, ଗୁଆସେମି ତରକାରୀ। ଆଉ ଇହାଦେ ଟାଇମ୍ ହେଇଯାଇଛେ 5:15। ମୁଇଁ ବାବୁକେ ନୁରି ନୁରି କରି ନୁରି ନୁରି କରି ଅଥା ହେଇଯାଇଥିଲି ନ। ଜଣେକର୍ ଘରକେ ଯାଇଥିଲି, ସେନ ନି ଥେଇ। ତାପରେ ଇଟା ଫେର୍ ସବୁଆଡ଼େ ଖୁଜ୍ଲି ଖୁଜ୍ଲି ବେଲେ ଯାଇକି ପେଇଛେଁ। ଇ ଭୂତକା ନକିନି ଆମର୍ ବାବୁ କିନି ଖେଲୁଥିଲା ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ, ଛୁଆମାନଙ୍କର୍ ସାଙ୍ଗେ। ତ ମୁଇଁ ଇଟା ନୁରି ନୁରି କରି ଇଟା ଡାକିଛେଁ ବେଲେ ଆସିଛେ ଆଉ କିନି ବ୍ୟାଲ୍ ଖେଲୁଥିଲା। ସେ ଛୁଆମାନେ ଭାଗି ଯାଇଥିଲେ ନ। କେତେ ଭୂତକା ଅଛି ଦେଖୁନ୍, ପୁରା କେତନି କେତେ ଅଛି ଆମର୍ ପାଖେ। କହୁନ୍ ତ, ଏଇ ରୋଡ଼ ଯେନ୍ ବାଟ ବାଗିର୍ ନି ଦିଶୁଛେ କେଁ, ହେଟା ବନ୍ଦକେ ଯିବାରଟା, ଚାଲତି ବାଟ କହେସନ୍ ଯେନ୍। ଆଉ କିନି କେତନି କେତେ ଭୂତକା ହେଇଛେ ଦେଖୁନ୍। ବାକି ଆମର୍ ପୁରା ପାଖେ 200 ମିଟର ହେବା, ତ ହେତ୍କି ପାଖେ। ତ ଫେର୍ ବି କିନି ଏନ୍ତା ଲୁକି ଯାଇଥିଲେ ଛୁଆମାନେ ଯେ କିନି ନି ପଉଥେଇ। ମୁଇଁ ଗାଲି ହଉଥିଲି, କେନ୍ତା ନି ରିସ୍ମି ହେବେ କହୁନ୍, ତାର୍ ଏକ୍ଜାମ୍ ଅଛି ଆଉ ସବୁବେଲେ ବୁଲୁଛେ, ତ ରିସା ହଉଥିଲି ବି। ଦେଖୁନ୍, ବ୍ୟାଲ୍ ଖେଲୁଛେ କେଡ଼େ ସୁନ୍ଦର କରି ଯେ, ଆଉ ନି ଯାଗୋ ମମି ବୋଲଛେ ଆଉ କହୁଛେ। ତ ଏଇଟା ଦେଖୁନ୍, ହେ ପାଖେ ହେଟା ଆମର୍ ଘର୍ ଅଛେ, ଦିଶୁଛେ ଦେଖୁନ୍। ତାପରେ ଏଇଟା ପଲେଇ ଆସ୍ଲୁ ଆମେ ଘରକେ। ପଲେଇ ଆସ୍ଲା ବେଲେ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭାବଲି। ଆମର୍ ଫୁଲ୍ ଗଛ୍ ଦେଖୁନ୍, କଢ଼ ଧରି ସାରିଲାନ। ଏଇଟା ଆଗରୁ ଜଗା ହେଇଥିଲା ତ ବେଲେ ଟିକେ ବଡ଼ ବଡ଼ ହେଲାନ। ଆଉ ସେ ସାଇଡ଼୍ ବି ଜଗା ହେଇଛେ। ଏଇଟା ଯେନ୍ ଚତରା ଚତରି କଲୁ କିନି ବେଲେ ଫେର୍ ପଛେ ହେଟା ଜଗେଇଛୁଁ। ପୁରା ଛୋଟ ଛୋଟ ଅଛି ତା। ଯେନ୍ତା ହେଲେ ବି ପୂଜା ପୂଜି ତ କରି ହେବା ବୋଲିକରି କିନି ମୁଇଁ ଏନ୍ତା ଜଗେଇ ପକାସି ଅଧାତିଆ, ବେଶୀ ନି ଜଗାଲେ ବି। ତ ଏଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ମୋର୍ ଭିଡ଼ିଓ ମୂଲରୁ ଶେଷ ଯାକ ଦେଖିଥିବାନୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Bye bye.